ଖୁବ୍ ଶୀଘ୍ର ଆରମ୍ଭ ହେବ 5G ସେବା। ନିଲାମ ହେବ 5G spectrum. ପ୍ରସ୍ତାବକୁ ମିଳିଲା ଅନୁମୋଦନ। ଚଳିତ ବର୍ଷ ଅଗଷ୍ଟ ସୁଦ୍ଧା ଦେଶରେ 5G ସେବା ଆରମ୍ଭ ହେବାର ସମ୍ଭାବନା ରହିଛି। କେନ୍ଦ୍ର ଟେଲିକମ୍ ସଚିବ କେ ରାଜାରମଣ ଏଭଳି ଆକଳନ କରିଛନ୍ତି। ଜୁଲାଇ 26ରୁ 5G spectrum ନିଲାମ ହେବ। ଗତକାଲି କେନ୍ଦ୍ର କ୍ୟାବିନେଟ୍ ଏ ସମ୍ପର୍କିତ ପ୍ରସ୍ତାବକୁ ଅନୁମୋଦନ ପ୍ରଦାନ କରିଥିଲେ। ଗତକାଲି ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ କହିଥିଲେ ଯେ ଅଗଷ୍ଟ କିମ୍ବା ସେପ୍ଟେମ୍ବର ସୁଦ୍ଧା ଦେଶରେ 5G ସେବା ଆରମ୍ଭ ହୋଇଯିବ। ଟେଲିକମ୍ କମ୍ପାନୀଗୁଡ଼ିକ 5G ସେବାର ପରୀକ୍ଷଣ କରିସାରିଲେଣି। ବିଏସ୍ଏନ୍ଏଲ୍ କିନ୍ତୁ ଏପର୍ଯ୍ୟନ୍ତ ଏହାର ପରୀକ୍ଷଣ କରିନାହିଁ। ସ୍ପେକ୍ଟ୍ରମ୍ ନିଲାମ ପରେ 5G ସେବାର ଦମ କେତେ ରହିବ, ତାହା ଜଣାପଡ଼ିବ। ଟେଲିକମ୍ କମ୍ପାନୀଗୁଡ଼ିକ 5G ସେବାକୁ ଏକକାଳୀନ ସାରା ଦେଶରେ କାର୍ଯ୍ୟକାରୀ କରିବେ ନାହିଁ। ପ୍ରଥମେ କିଛି ନିର୍ଦ୍ଦିଷ୍ଟ ସହରରେ ସେମାନେ ଏହି ସେବା ଆରମ୍ଭ କରିବା ପରେ ଧୀରେ ଧୀରେ ତାହାକୁ ଅନ୍ୟ ସ୍ଥାନକୁ ସମ୍ପ୍ରସାରିତ କରିବେ। ବିଶ୍ୱର ବିଭିନ୍ନ ଦେଶରେ 5G ସେବା ଆରମ୍ଭ ହୋଇଗଲାଣି। ସେଠାରେ 4G ଓ 5G ସେବା ଦାମରେ ବିଶେଷ ଫରକ ନାହିଁ। 5Gରେ 4G ତୁଳନାରେ 100 ଗୁଣା ଅଧିକ ସ୍ପିଡରେ ଡାଟା ମିଳିବ। 4Gରେ 100 ଏମ୍ବିପିଏସ୍ ପର୍ଯ୍ୟନ୍ତ ସ୍ପିଡରେ ଡାଟା ମିଳୁଛି, କିନ୍ତୁ 5Gରେ 10 ଜିବିପିଏସ୍ ସ୍ପିଡରେ ଡାଟା ମିଳିବ। Bureau report, rising Odisha.